ହ୍ୟାଲୋ, କ'ଣ କହିଲୁ? ଅକ୍ସିଜେନ୍ ଲେଭେଲ ପୁରା କମିଯାଇଛି, ପେସେଣ୍ଟ ସିରିୟସ୍।
ଇଲୋ ବୋଉ, ମତେ ଡର ଲାଗିଲାଣି।
ଏ ଡାଳ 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 ଶୁଙ୍ଘା, ଡାଳ ଶୁଙ୍ଘା, ଆରେ ପତ୍ର ଶୁଙ୍ଘା ତାକୁ।
ଏମିତି ସବୁ କହନ୍ତି?
ପତ୍ର ଡାଳ ଫାଳ ସବୁ। କ'ଣ କହିଲେ ଆଜ୍ଞା? ମୁଁ କ'ଣ ଅକ୍ସିଜେନ୍ ବ୍ୟବସ୍ଥା, ଟିକେ ରୁହନ୍ତୁ।
ଫୁର୍।
ହଁ, ଡାଳ ଆଣିକି ତା କଲରରେ, ତା ପେଟରେ, ତା କାଖରେ ଡାଳ ପତ୍ର ସବୁ ଗେଞ୍ଜି ଦେ, ତାକୁ ପୁରା ଗଛ ଭିତରେ ପୁରେଇ ଦିଏ ନେଇକି। ଆଚ୍ଛା, ହଁ, ବାସ୍ ବାସ୍। କ'ଣ କହିଲେ ଆଜ୍ଞା? ମୁଁ ଗୋଟେ ବଦ୍ଧ ପାଗଳ ଆଉ ନା?
ଫୁଲ ହୁଗୁଳା।
ବଦ୍ଧ ପାଗଳ ଭାଇ। ମୁଁ କିଛି ମନକୁ କରିନି, ଇଏ ଭାଇଙ୍କଠୁ ଶିଖିଲି, ଶିଖିକି କଲି।
ଅକ୍ସିଜେନ ପାଇଁ ହଜାର ହଜାର ଲୋକ ମରିଗଲେଣି। ସେଥିପାଇଁ ମୋ ନାକ ପାଖରେ ମୁଁ ଗଛ ଧରି ଚାଲିଛି, ମୋ ଦେହରେ ଅମ୍ଳଜାନ ଯେମିତି ସର୍ଟ ନ ହବ।
କଣ ନ କହିଲ ମୁଁ।
ଏମିତି ଯେତେ ଦିନ ଏମିତି କରୋନା ଥବ, ଇଏ ଗଛକୁ ମୋ ନାକ ପାଖରେ ଏମିତି ଦେଇକି ମୁଁ ଚାଲୁଥିବି, ମୋର ଅମ୍ଳଜାନ ସର୍ଟ ହବନି ନା ଅକ୍ସିଜେନ ପାଇଁ ମୁଁ ମେଡ଼ିକାଲ ଯିବିନି।
ଏବେ ଚାଲନ୍ତୁ ଆଗ ହେଡ଼ଲାଇନ୍ସଟା ଦେଖିଦେବା। ସୁର ଭାଇଙ୍କର ଅମାନିଆ ବଳଦ, ସ୍ପୋର୍ଟସ ବୁଟ୍ ପିନ୍ଧା ଚାଷୀ, ଅମାନିଆଙ୍କୁ ପାରିବ କିଏ? ଆଉ ଶେଷକୁ ଦେଖିବା ସ୍ୱାର୍ଥହୀନ ସମ୍ପର୍କ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା ଆଉ ସଚେତନ ହେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଅଖିମୁଠି ଅନୁକୂଳ ଦେଖିବା। ହଁ ରେ ଭାଇ, ସଜ ସଜ ଅକ୍ଷି ତୃତୀୟା ଯାଇଛି। ଦେଖିବା ଆମ ଚାଷୀ ଭାଇ କ୍ଷେତରେ କେମିତି କ'ଣ ଅଖିମୁଠି ଅନୁକୂଳ କଲେ।
ମାଡ଼ି ଚାଲ।
ଆଲୋ ଆଲୋ ନାରାୟଣ, ଦେଖିଲି ଦେଖିଲି, ଏଠି କ'ଣ କିଏ ମୁଣ୍ଡରେ ଠେକା ଭିଡ଼ିଲେଣି? କିଏ ସୁର ଭାଇ ଆପଣ?
ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ, ଆରେ ରଙ୍ଗବତୀର ତାଲେ ତାଲେ ଝୁମିବାର ଆସ ସଙ୍ଗାତ, ରେଡି ତ?
ମଲା, ଆମ ସୁର ଭାଇ ପା ଜଣେ ପକ୍କା ଚାଷୀ, ଅକ୍ଷି ତୃତୀୟା ସେ ଅଖିମୁଠି ଅନୁକୂଳ କରିବେନି ନା? ଆମ ଦେଖ, ସେଠି ପୂଜା ହେଉଛି, ହେଲେ ସୁର ଭାଇ ଆମର ଖୁଣ୍ଟଟା ଭଳିଆ ଠିଆ ହେଇକି ଦେଖୁଛନ୍ତି। ଲାଗୁଛି ଆଜି ବୋଧେ ସୁର ଭାଇ ଆଉ ଅନୁକୂଳ କରିବେନି। ନା ଆମ ତମେ ସୁର ଭାଇଙ୍କୁ କ'ଣ ଭାବିଲ କି? ଦେଖ ଦେଖ, ହେଇଲୋ ଲଙ୍ଗଳ ଧରୁ ଧରୁ କହିଲେଣି ବାଡ଼ିଟା ଦିଅ।
ବାଡ଼ିଟା ଦିଅ।
ହଁ ସୁର ଭାଇ, ସେଇଟା ନିହାତି ଦରକାର। କଂଗ୍ରେସ ନେତା କର୍ମୀ ଯେମିତି ଅମାନିଆ, କାଳେ ଇଏ ବଳଦ ସେମିତି ହେବେ, ବୋଲ ନ ମାନିବେ। ତେଣୁ ପାଞ୍ଚଣଟା ଆପଣ ଧରିଥାନ୍ତୁ, ପାହାରେ ପାହାରେ ପକେଇବେ ଯେ ଠିକ୍ ବାଟକୁ ସେ ଆସିବେ। ହଁ, ଏଥର ପାଞ୍ଚଣ ମିଳିଗଲା, ସୁର ଭାଇ ବି ପୁରା ରେଡି ହେଇଗଲେଣି ହଳ କରିବା ପାଇଁ ମ।
ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା। ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା। ଗଞ୍ଜାକୁ ପେଣ୍ଠି।
ଆଲୋ ଆଲୋ, କ'ଣ ଲାଗିଲ? ଇଏ ହଳ ଲଙ୍ଗଳଟା କ'ଣ ସୁର ଭାଇଙ୍କ ହାତରୁ ଖସିଗଲା?
ଧା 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 ତେରେ କେଟେ ତା।
ଗଲା ଗଲା, ଆରେ ଧର ଧର ସୁର ଭାଇ, ଆଗେ ଧରାନ୍ତୁ, ଗୋଡ଼ାନ୍ତୁ। ନା ଆମ ଇଏ ସୁର ଭାଇ ଆଉ ପାରୁନାହାନ୍ତି।
ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା।
ଦେଖୁନ, ଯୋଡ଼ି ବଳଦ ତ ଭିଡ଼ି ନେଇଗଲେ, ସୁର ଭାଇ ପଛରେ ରହିଗଲେଣି। ହେଇଠି ସୁର ଭାଇ, ଆପଣ କାମକୁ ନୁହଁ, କିଏ ଅନୁକୂଳଟା ବିଗାଡ଼ି ଦେଲେ। ଆମ ସିଏ କ'ଣ କରିବେ? ତାଙ୍କ ଦଳର ଅବସ୍ଥା ଯାହା, ଏଠି ବି ସିଚୁଏସନ୍ ଠିକ୍ ସେଇଭଳିଆ। ବଳଦ ଦେଖିଲା କଂଗ୍ରେସ କ୍ଷେତରେ ତ ମୋଟରୁ 9ଟା ଧାନ ଗଛ, ତେଣୁ ୟାଙ୍କ ପାଇଁ ଚାଷ କଲେ ଇଏ କ୍ଷେତଟା ଗୋଟା ମରୁଡ଼ି ପଡ଼ିଯିବ ବୋଧେ, ସେଇ ଯୋଗୁଁ ଇଏ ବଳଦ ତରିକିଲା। ଆଉ ନାଇଁ ନାଇଁ ଆଜ୍ଞା, ଆପଣ ସେମିତି ନିଦିବେନି। ଦେଖ, ସୁର ଭାଇ ପୁଣି ଧଇଲେଣି ଲଙ୍ଗଳକୁ, ହେଲେ ଆମକୁ ଲାଗୁଛି ଭାରି କଷ୍ଟ ହେଉଛି। ଆଉ ଦେଖୁନ, ସେ ଅନ୍ୟ ଚାଷୀ ଭାଇମାନେ ଲଙ୍ଗଳ ଧରିଛନ୍ତି, ଇଏ ପଛରେ ପାଞ୍ଚଣ ଧରିକି ଦୌଡ଼ୁଛନ୍ତି। ଏଇ ବା କହିଲେଣି, ହଉ ଚାଲ ଚାଲ।
ଚାଲ ଚାଲ।
ହେଲେ ବଳଦ ଘୁଞ୍ଚୁ ନାହାନ୍ତି। ସତରେ ଇଏ ବଳଦ ବି ଲୋକ ଦେଖିକି କାମ କରୁଛନ୍ତି। ନାଇଁ ନାଇଁ ଆଜ୍ଞା, ହଳ ବେଶୀ ହେଇଗଲା, ଏବେ ବିହନ ବୁଣିବା। ଏଇ ଭାଇ, ଆମ ସୁର ଭାଇ ତ ପୁରା ବୁଣି ପକେଇଲେଣି। ଅନାଲୋ ଆଲୋ, ଇଏ ଏମିତି କ'ଣ ବୁଣିଲେଣି? ଏଇ ଭାଇ, ସେ ଭାଇ କହିଲେଣି ଏମିତି ପକାନ୍ତୁ। ସତରେ ଆଜି ଆମେ ଜାଣିଲୁ କଂଗ୍ରେସ କାହିଁକି ଉଧଉନି। ଆଉ କିଏ ବିହନ ଭୁଲ ଭାଲ ବୁଣିବ, ଚାଷ କୋଉଠି ଭଲସେ ହବ? ସେଇ ଯୋଗୁଁ କଂଗ୍ରେସ କ୍ଷେତରେ ଫସଲ ନାହିଁ। ଆଉ ନାଇଁ ନାଇଁ ଆଜ୍ଞା, ସୁର ଭାଇଙ୍କଠୁ ଦିପଦ ଶୁଣିଦେବା ନା। ସୁର ଭାଇ, ଆପଣ ଯୋଉ ବିହନ ବୁଣିଲେ ଗଛ ଉଠିବ ତ?
ଓ ବ୍ୟୁଟିଫୁଲ, ଆସନ୍ତା ବର୍ଷ ବଢିଆ ଫସଲ ହବ।
ହଁ କି? ହଉ ସୁର ଭାଇ, ମୋଦି ଆଉ ନବୀନ ଚାଷୀଙ୍କୁ ଟଙ୍କା ଦେଲେ, ସେଇଟା ଚାଷୀଙ୍କ ପାଇଁ ଉପଯୋଗୀ ହବ ତ?
ଏ କି ଉପଯୋଗୀ ହବ? 4000, 2000, 2000। ଆମର ଏଠିକାର ଲୋକଙ୍କର ଷ୍ଟାଣ୍ଡାର୍ଡ, ସବୁ କୋଟିପତି, ସେ 4000 ଗୋଟେ ଦିନରେ ହିଁ ଖାଇଦେବେ।
ସେମାନେ ତ ଯାହାହେଲେ କିଛି ଦେଲେ, ହେଲେ କଂଗ୍ରେସ କ'ଣ ଦବ?
କଂଗ୍ରେସ ଚାରିଆଡ଼େ ଆୟୋଜନ କରିଛି ବିହନ ଦେବା ପାଇଁ।
ଇଲୋ ବୋଉ, କଂଗ୍ରେସ ତାହେଲେ ବିହନ ଦବ? ସତରେ ଯିଏ ସେ ବିହନ ନବ ତାର ବେଳା ଖରାପ ପଡ଼ିଯିବ। ଆଉ ନୁହଁ କିଏ, ଯୋଉ ଦଳ 21 ବର୍ଷ ହେଲାଣି ଉଧେଇ ପାରୁନି, କ୍ଷେତରେ ପୁରା ଗଜା ମରୁଡ଼ି, ସେଇ ଦଳରେ ବିହନ ନେଲେ ଫସଲ କ'ଣ ହବ ବୁଝୁଥବ। ଆଉ ଭାଇ ନା, ଆମର ଦରକାର ନାହିଁ ସେ ବିହନ।
ଗଲା ମତେ କୁଲୁରୁ କୁଲୁରୁ, ଆଉ ରହି ପାରୁନାହିଁ।
ଫିଟା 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 ଲୋ ଫିଟା।
ବନ୍ଧୁ, ସୁର ଭାଇଙ୍କର ଅଖିମୁଠି ତ ଦେଖିଲେ, ଆଉ ତାଙ୍କ ବଳଦ ଠିକ ତାଙ୍କ ଦଳ ଭଳିଆ ହୁରୁଡ଼ି ଗଲେ। ଏବେ ଚାଲନ୍ତୁ ଜଣେ ସ୍ପୋର୍ଟିଭ ଚାଷୀଙ୍କୁ ଦେଖିବା। ହଇରେ ନାରାୟଣ, ରେ ସୁର ଭାଇଙ୍କଠୁ ବି କିଏ ସ୍ପୋର୍ଟିଭ ଚାଷୀ ଅଛନ୍ତି? ମଲା, ଅଛନ୍ତି କ'ଣ ଦେଖ। ହଇରେ ନାରାୟଣ, ଇଏ ଜୋତା ପିନ୍ଧା ଚାଷୀ କିଏ ବା? ଇଏ ବୋଧେ ଆମେରିକା କି ବ୍ରିଟେନ ଆଡ଼େ ଆପଣ ନେଇ ଆଇଲେ ଆମକୁ। ଆଉ ଆୟା ନା ମ, କି କଥା, ଆମ ଇଆଡ଼େ ତ ଚାଷୀ ସ୍ଲିପର ଖଣ୍ଡେ ପିନ୍ଧିବା କଷ୍ଟ, ଖାଲି ପାଦରେ ବିଲ ମଳି ମଳିକି ଦିନ ଯାଏ ତାଙ୍କର। ଆଉ ଇଏ ଚାଷୀ ଜଣକ ସ୍ପୋର୍ଟସ ସୁଜ୍ ପିନ୍ଧିକି ଆଇଛନ୍ତି, ମାନେ ଇଏ ନିହାତି ଅଦିନିଆ ଚାଷୀ, ନହେଲେ ଆମ ଦେଶର ଚାଷୀମାନଙ୍କର ଉନ୍ନତି ହେଇଗଲାଣି। ଆମ ଭାଇ, ଭଲିକି ଟିକେ ଦେଖ, ଇଏ ବା ଆମ କୃଷି ମନ୍ତ୍ରୀ ଅରୁଣ ସାହୁ ସାରେ। ତାହେଲେ ସେ କଥା କହୁନ, ଆମେ କ'ଣ ତୁଚ୍ଛାଟାରେ କହୁଛୁ ସ୍ପୋର୍ଟିଭ ଚାଷୀ ବୋଲି? ବୁଝିଲେ ନାରାୟଣ, ସାର୍ ହେଲେ ଆମର ଖେଳୁଆଡ଼ ଲୋକ। ଖେଳୁଆଡ଼ ମାନେ ଆମେ ଫୁଟବଲ କ୍ରିକେଟ କଥା କହୁଛୁ ମ। ଲାଗୁଛି ସାର୍ ବୋଧେ ଖେଳ କଥା ଭାବିକି ବିଲ ଆଡ଼େ ପଳେଇ ଯାଇଛନ୍ତି। ଆଉ ନା ନାଇଁ ନାରାୟଣ, ତୁ ଯାହା କହ, ଇଏ ଯଦି ସ୍ପୋର୍ଟସ ବୁଟ୍ ପିନ୍ଧିକି ଚାଷ କରିବେ ତାହେଲେ ଇଏ ପକ୍କା ଟ୍ରୋଲ ହେବେ। ଇଲୋ ବୋଉ, ଟ୍ରୋଲ କଥା କୋଉ କୋଉ ଜୋତା କ'ଣ ଉଭେଇଗଲା।
ତୋର ଗୋଡ଼ ଧରୁଛି, ତୁ ଛାଡ଼େ ଧନ।
ମଲା, ଅରୁଣ ଭାଇଙ୍କୁ ତମେ କ'ଣ ଭାବିଲ କି? ଆଉ ନା ତମେ ତାଙ୍କୁ ବଦନାମ କରିଦବ, ସିଏ ଗେମ୍ ଓଲଟେଇ ଦେବେ। କେଡ଼େ କେଡ଼େ ଗେମ୍କୁ ସେ ଓଲଟେଇ ଦେଇଛନ୍ତି ଅତୀତରେ, ଏବେ ନୁହଁ। ଆଉ ଜୋତା କ୍ୟା ଚିଜ୍ ହେ କହୁନାହାନ୍ତି। ହେ ନାରାୟଣ, ଆରେ ତୁ ନେତାଙ୍କ ଜୋତାକୁ ଛାଡ଼େ, ତାଙ୍କ ପୂଜାକୁ ଟିକେ ଦେଖ। ଦେଖିଲେ ତ, ପୂଜା ସାରିକି ମନ୍ତ୍ରୀ ମହୋଦୟ ଆମର ଚାଷବାସ ଆରମ୍ଭ କରିଦେଲେଣି।
ଚଷା ଭାଇରେ, ଏ ମାଟି ତୋର ସୁଖେ ଦୁଃଖେ ସାଥିରେ।
ଇଲୋ ବୋଉ, ସିଏ ଚାଷ ଆରମ୍ଭ କଲା ବେଳକୁ କିଏ ଗୋଟେ ହେ ଭାଇ ହେ ଭାଇ ଡାକିଲେଣି।
ହେ ଭାଇ, ଏ ଭାଇ, ଏ ଭାଇ।
ଆ ନା ମ, ତମେ ଗୋଟେ ସେମିତି ଡିଷ୍ଟର୍ବ କରନି, ବରଂ ସିଏ ଭଲରେ ଭଲରେ କେମିତି ଚାଷଟା କରିଦିଅନ୍ତୁ। ଗଲା ଥର ତ ତାଙ୍କ ଫସଲରେ କେଡ଼େ କେଡ଼େ ପୋକ ନାଗିଗଲା। କ'ଣ କହିଲେ ନାରାୟଣ? କରୋନା ପୋକ ନା ମ, ପରୀକ୍ଷାଠୁ ନେଇକି ପୁଣି ସରପଞ୍ଚ ସୌମ୍ୟ ଭାଇଙ୍କ କଥା, କେତେ ପ୍ରକାର ପୋକ ନ ଲାଗିଛି। ସେ ପୋକ ଲାଗିକି ବା ତାଙ୍କ ଫସଲ ସବୁ ନଷ୍ଟ ହେଇଗଲା। ଏ ବର୍ଷ କେମିତି ସେ ପୋକ ଆଉ ନ ମାଡ଼ନ୍ତୁ, ହେ ମା ଦକ୍ଷିଣକାଳୀ, ହେ ଲଡ଼ୁ ବାବା, ଆମ ଭାଇଙ୍କୁ ଟିକେ ଅନେଇଥା। ନା ମ ରୁହ, ଚାଷ ତ ହେଲା, ସାର୍ ଟିକେ ଭାଷଣ ଦେଇଦିଅନ୍ତୁ। ମଲା, ଆମେ ମିଛ କହୁଛୁ କି? ଦେଖୁନ, ସାର୍ ଠିଆ ଠିଆ କେତେ କଥା କହିଲେଣି।
ଅକ୍ଷି ତୃତୀୟାରେ ଖରିଫ ଋତୁର ଅକ୍ଷିମୁଠି ଅନୁକୂଳ କରାଯାଏ।
ଆଉ ତାହେଲେ ସାର୍ ତ ଚାଷ ଉପରେ ପାଠ ପଢ଼େଇଲେଣି। ମଲା, ତୁଚ୍ଛାଟାରେ ସେ କୃଷି ମନ୍ତ୍ରୀ ହେଇଛନ୍ତି ନା କଣ?
ଚାଷୀ କୂଳ ହେଉଛନ୍ତି ଅନ୍ନଦାତା।
ଆଉ ସାରେ ଚାଷୀ ମନ୍ତ୍ରୀ। ଓ ହେଇଲୋ, ସାରେ ମଞ୍ଜ କଥାଟା କହିଲେଣି, ଟିକେ ଶୁଣ।
ଏ ଯେଉଁ କରୋନା ଲକଡାଉନ ସମୟରେ, ଲକଡାଉନ ସତ୍ତ୍ୱେ ଚାଷୀ କୂଳ ତାଙ୍କ କାମରୁ ନିବୃତ୍ତ ହେଇନାହାନ୍ତି।
ହଁ ମ ସାରେ, ସିଏ କ'ଣ ନେତା ହେଇଛନ୍ତି ଯେ କରୋନାକୁ ଡରିକି ଘରେ ରହିଯିବେ?
ଗତ ବର୍ଷ ଚାଷୀ କୂଳ ଅକ୍ଳାନ୍ତ ପରିଶ୍ରମ କରି ଅଧିକା ଫସଲ ଅମଳ କରିଛନ୍ତି। ଓଡ଼ିଶା ଚାଉଳ କ୍ଷେତ୍ରରେ ଏକ ବଳକା ରାଜ୍ୟରେ ପରିଣତ ହେଇଛି।
ଆମ ସାର୍, ତାକୁ କ'ଣ ଚାଷୀମାନେ ଅଭାବୀ ବିକ୍ରି କହୁଛନ୍ତି? ଆମେ ବି ଦେଖିଛୁ, ମଣ୍ଡିରେ ଚାଉଳ ଉଠି ନ ପାରିକି ସେଇଠି ବର୍ଷାରେ ଓଦା ହେଇକି ସେଥିରେ ଗଜା ବି ଉଠିଯାଏ। ବୁଝିଲୁ ନାରାୟଣ, ତୁ ଆଉ ଏମିତି କଥାରୁ ନଥା ବାହାର କରନା। ସେଇଆକୁ ଶୁଣିକି ଇଆଡ଼ୁ କିଏ ଜଣେ ତାଳି ମାରିଦେଲେଣି।
ଆଜି ଓଡ଼ିଶା କୃଷି କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ଆପଣଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ହଁ, ଭାଷଣ ଚାଲିଥିଲା ତ ତାଳି ମାରିବେନି କେମିତି କହୁନାହାନ୍ତି?
ଓଡ଼ିଶା ଆହୁରି ଆଗକୁ ଯାଉ, ଏତିକି ମାତ୍ର ମୋର କାମନା।
ହଉ, ଏବେ ଚାଲନ୍ତୁ ଜଣେ ସ୍ୱାସ୍ଥ୍ୟ ସଚେତକଙ୍କୁ ଭେଟିବା, ଯିଏ ନିଜ ସ୍ୱାସ୍ଥ୍ୟ ପ୍ରତି ଭାରି ସଚେତନ। ହଁ ଭାଇ, ନିହାତି ଏ କରୋନା ବେଳେ ସେମିତି ଏକ ଲୋକଙ୍କୁ ନିହାତି ଭେଟିବା ଦରକାର। ତାଙ୍କୁ ଭେଟିଲେ ଆମେ ତାଙ୍କଠୁ କିଛି ଇନ୍ସପାୟାର ହବା। ହଁ ନା କ'ଣ କହୁଛନ୍ତି? ଆଲୋ ଆଲୋ, ଇଏ କିଏ? କିରେ ନାରାୟଣ, ଇଏ ସ୍ୱାସ୍ଥ୍ୟ ସଚେତକ ନା କୋଉ ମାଓବାଦୀ ଫାଓବାଦୀ ବା? ଇଏ ତ ସେଇଭଳିଆ ମୁହଁରେ ଭିଡ଼ିଛନ୍ତି, ଦେଖୁନାହାନ୍ତି, ମୁହଁକୁ ପୁରା ଘୋଡ଼େଇ ଦେଇଛନ୍ତି। କିଏ ଜାଣି ଭାଇ, ଏବେ ତ ମାଓବାଦୀଙ୍କୁ କରୋନା ହେଲାଣି ବୋଲି ପୋଲିସ ଡିଜି ସେମାନଙ୍କୁ ଆତ୍ମସମର୍ପଣ କରିବାକୁ କହୁଛନ୍ତି। ଲାଗୁଛି ଭାଇ ବୋଧେ ସିଧା ଜଙ୍ଗଲରୁ ଆତ୍ମସମର୍ପଣ କରିବାକୁ ପଳେଇ ଯାଇଛନ୍ତି। ଆଉ ନା ମ, ଆପଣ କିଛି ଜାଣିନାହାନ୍ତି, ଇଆଡ଼ୁ ସିଆଡ଼ୁ ଖାଲି ଗପୁଛନ୍ତି। ଶୁଣନ୍ତୁ, ଭାଇ ଆମର କାହିଁକି ମୁହଁରେ ଭିଡ଼ିଛନ୍ତି ସେ ବାବଦରେ କହିଲେଣି।
ଖାଲି ନାକରେ ବାନ୍ଧିଲେ କରୋନାଟାକୁ ଆମେ ଜଗିପାରିବା କି? ନାକରେ ତ ବାନ୍ଧିଲେ ଆଖି ବାଟେ କରୋନାଟା ଯିବ, ନାକ ବାଟେ ଯିବ, ହଁ, କାନ ବାଟେ ବି କରୋନାଟା ପଳେଇବ। ଆଉ ସେଥିପାଇଁ ମୁଁ ଟୋଟାଲ ଏ ମୁହଁଟାକୁ କଭର କରିଛି। ଆଉ କରୋନାଟା ଯେମିତି ଆମ ଦେହରେ ପ୍ରବେଶ କରିବନି।
ଆଉ ତାହେଲେ ଆଖି କାନ ସବୁ ପଟେ ତାଙ୍କର କରୋନା ପଶିଯିବ। ତେଣୁ ଭାଇ ଟୋଟାଲ ମୁଣ୍ଡଟାକୁ ଘୋଡ଼େଇ ଦେଇଛନ୍ତି। ଭାଇ, ଗାମୁଛାରେ ବି ଛିଦ୍ର ଅଛି ମା। ତମେ ଗୋଟେ କାମ କରୁନ, ବାଲି ସିମେଣ୍ଟ ଗୋଳେଇକି ପୁରା ଏମିତି ବେକ ସାଇଡ଼ରୁ ଗୋଟେ 5 ଇଞ୍ଚିଆ କାନ୍ଥ ଉଠେଇ ଦିଅ, ଉପରେ ଛାତ ପକେଇ ଦିଅ, ବାସ୍, ଆଉ କରୋନା ତ ମୁଟୁରୁ ବାଟ ପାଇବନି। ଏଇ ଛାତ ଉପରେ ଖାଲି ଥେଇ ଥେଇ ହେଉଥିବ। ନାଇଁ ନାଇଁ ଆଜ୍ଞା, ଭାଇ ଆମର ଆଉ କ'ଣ କହିଲେନି ଟିକେ ଶୁଣ।
କରୋନା ଥବା ଯାକେ ଏମିତି ବନ୍ଧା ହଉଥିବ ମୁହଁରେ।
କରୋନା ଥବା ଯାକେ ଏମିତି ବନ୍ଧା ହଉଥିବ ମୁହଁରେ।
ଯାହା କୁହନ୍ତୁ, ମାନିଗଲୁ ହୋ ଆମେ ତମକୁ। ହେଇଠି ଭାଇ, ଆପଣ ହୋଲ୍ ଇଣ୍ଡିଆରେ ହିଁ ୱାନ୍ ପିସ୍, ଯିଏ କରୋନାକୁ ନେଇକି ଏତେ ସଚେତନ। ଆରେ ଅମାନିଆ ମାନେ ୟାଙ୍କଠୁ କିଛି ଶିଖିବା କଥା। ଆଚ୍ଛା ଭାଇ, ସବୁ କଥା ହେଲା ଯେ ଆମର ଗୋଟିଏ ଛୋଟିଆ ଅନୁରୋଧ ରଖିବେ କି? ଆପଣ ଯଦି ଦୟା କରନ୍ତେ ତାହେଲେ ଆମେ ଟିକେ ଆପଣଙ୍କର ଶ୍ରୀମୁଖ ଦର୍ଶନ ପାଆନ୍ତୁ। ଯା ହଉ, ଭାଇ ଆମ କଥା ମାନିକି ଗାମୁଛା ଖୋଲିଲେଣି। ଆଉ ହଉ, ଧନ୍ୟ ହେଲୁ ଆମେ ଆପଣଙ୍କର ଦର୍ଶନ କରିକି। ଏଥର ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ପରିଚୟଟା ହେଲା, ମୁଁ ଅଶୋକ, କନ୍ତିଆପାଳ ଥାନା, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କୋଉ ଘର ପୁଅ ତୁ, କ'ଣ ହେଲୁ?
ଆଜ୍ଞା ଭାଇ, ଭାଇଆ ପଞ୍ଚାୟତ ପୋଷ୍ଟ ଆଉ କାହିଁକି ଛାଡ଼ିଲ, ସେତକ ତ କହିଦେଇଥାନ୍ତ। ସତରେ ୱାନ୍ ପିସ୍ ଇଏ। ଆଉ ହଉ ଅଶୋକ ଭାଇ, ଆମକୁ କହିଲେ ଆପଣଙ୍କ କାନ୍ଧରେ ଇଏ ଗଛପତ୍ର ଡାଳ କାହିଁକି ଥୁଆ ହେଇଛି?
ଡାଳଟାକୁ ମୁଁ ବାନ୍ଧିଛି କ'ଣ, ଆମର ସରକାର ତ କହୁଛି ଲୋକମାନଙ୍କୁ ଗଛ ଲଗାଅ, ଅମ୍ଳଜାନ ପାଇଁ ଗଛ ଲଗାଅ, ଆମେ ବଞ୍ଚିବା। ଗଛ ଗୋଟାକ ମଣିଷ ଗୋଟା ଜୀବନ।
ମଲା, ଆପଣ କ'ଣ କାନ୍ଧରେ ଗଛ ପୋତିଛନ୍ତି ନା କ'ଣ?
ଅକ୍ସିଜେନ ପାଇଁ ହଜାର ହଜାର ଲୋକ ମରିଗଲେଣି। ସେଥିପାଇଁ ମୋ ନାକ ପାଖରେ ମୁଁ ଗଛ ଧରି ଚାଲିଛି, ମୋ ଦେହରେ ଅମ୍ଳଜାନ ଯେମିତି ସର୍ଟ ନ ହେବ।
ମାରିଦେଲୁ ରେ ନାରଣ। ଭାଇ, ସତ କହିଲ, ତମେ କୋଉ ସ୍କୁଲରେ ପାଠ ପଢୁଥିଲ? ଏତେ ଟ୍ୟାଲେଣ୍ଟ ତମର, ଆମକୁ ତ ଈର୍ଷା ଆସିଯାଉଛି ହୋ। ତମେ ଆମ ଆଖି ଖୋଲିଦେଲ ହୋ ଭାଇ। ଆଚ୍ଛା ଭାଇ, କେତେ ଦିନ ଏମିତି ଡାଳକୁ କାନ୍ଧରେ ପକେଇ ବୁଲିବ?
ଏମିତି ଯେତେ ଦିନ ଏମିତି କରୋନା ଥବ, ଇଏ ଗଛକୁ ମୋ ନାକ ପାଖରେ ଏମିତି ଦେଇକି ମୁଁ ଚାଲୁଥିବି। ମୋର ଅମ୍ଳଜାନ ସର୍ଟ ହବନି ନା ଅକ୍ସିଜେନ ପାଇଁ ମୁଁ ମେଡ଼ିକାଲ ଯିବିନି।
ଭାଇ, ଗୋଟେ କାମ କରୁନ, ଗଛ ଉପରେ ଗୋଟେ ଭାଡ଼ି କରିକି ରହିଯାଉନ, କରୋନା କମିଲେ ଏକାଥରେ ତଳକୁ ଓହ୍ଲେଇବ। ହଁ ଭାଇ, ଆପଣ ଭଲ କରିଛନ୍ତି। ଏ ଲୋକ ଗୁରା ଭାରି ବୋକା ବା। କିଏ ଗଛ ପତ୍ର ଡାଳକୁ ତ କାନ୍ଧରେ ପକେଇକି ବୁଲନ୍ତ, ମେଡ଼ିକାଲ ଯାଇକି ଅକ୍ସିଜେନ ନେବା କ'ଣ ଦରକାର? ଅଯଥାରେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମ ସରକାର ବି ବଡ଼ ଗପା। କିଏ ଫ୍ଲାଇଟ୍ରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଅକ୍ସିଜେନ ଟ୍ୟାଙ୍କର ବୋହିବା କ'ଣ ଦରକାର କହୁନାହାନ୍ତି? ତମେ ତ ଗଛପତ୍ର ଡାଳପତ୍ର ଭାଙ୍ଗିକି ଲୋକଙ୍କୁ ଗୋଟାଏ ଗୋଟାଏ ଧରେଇଦେବ, ଆଉ ଅକ୍ସିଜେନ କମିବନି।
ଏମିତି ଯେତେ ଦିନ ଏମିତି କରୋନା ଥବ, ଇଏ ଗଛକୁ ମୋ ନାକ ପାଖରେ ଏମିତି ଦେଇକି ମୁଁ ଚାଲୁଥିବି। ମୋର ଅମ୍ଳଜାନ ସର୍ଟ ହବନି ନା ଅକ୍ସିଜେନ ପାଇଁ ମୁଁ ମେଡ଼ିକାଲ ଯିବିନି।
ଭାଇ, ଆଉ ଗୋଟେ କାମ କରୁନ, ୟାକୁ ଶୁଙ୍ଗୁଛ କାହିଁକି? ଗୋଟା ଗୋଟା ପତ୍ର ଏମିତି ଲମ୍ବା କରି ଗୁଡ଼େଇକି ନାକ ଫୁଡ଼ାରେ ପୁରେଇ ଦଉନ, ବାସି ତ ରହିଲା, ଆଉ ତ କିଛି ହବାର ନାହିଁ, ଶୁଙ୍ଘିବାକୁ ପଡ଼ିବନି, ଅକ୍ସିଜେନ ଆପେ ଆପେ ମିଳିବ।
ଅକ୍ସିଜେନ ପାଇଁ ହଜାର ହଜାର ଲୋକ ମରିଗଲେ। ସେଥିପାଇଁ ମୋ ନାକ ପାଖରେ ମୁଁ ଗଛ ଧରି ଚାଲିଛି, ମୋ ଦେହରେ ଅମ୍ଳଜାନ ଯେମିତି ସର୍ଟ ନ ହେବ।
ହସ କଥା, ହସ କଥା ପଢ଼ୁଛନ୍ତି ଭୁବନେଶ୍ୱରରୁ ଦେବସ୍ନାତା। ରାତିରେ ଶୋଇଥିବା ବେଳେ ସ୍ୱାମୀ ସ୍ତ୍ରୀ କଥା ହେଉଥିଲେ। ସ୍ୱାମୀ କହିଲେ ସ୍ତ୍ରୀକୁ, "ଶୁଣୁଛ ପ୍ରିୟେ, ମୁଁ ଆଜି ରାମାୟଣ ସିରିଏଲ ଦେଖୁଥିଲି। ଜାଣିଛ, ଦଶରଥଙ୍କର ତିନିଟା ରାଣୀ ଥିଲେ।" ସ୍ତ୍ରୀ କହିଲେ, ତ କ'ଣ ହେଲା ସେଇଠୁ? ସ୍ୱାମୀ କହିଲେ, ମୁଁ ଭାବୁଛି ଆଉ ଦୁଇଟା ବାହା ହେଲେ କେମିତି ହୁଅନ୍ତା, ମୁଁ ବି ଦଶରଥ ହେଇଯାନ୍ତି। ସ୍ତ୍ରୀ କହିଲେ, ହଁ, ଭଲ ହୁଅନ୍ତା, ବଢ଼ିଆ ହୁଅନ୍ତା। ଆଉ ଜାଣିଛ ପ୍ରିୟ, ସ୍ତ୍ରୀ କହୁଛନ୍ତି ସ୍ୱାମୀକୁ, ମୁଁ ଆଜି ମହାଭାରତ ସିରିଏଲ ଦେଖୁଥିଲି। ସ୍ୱାମୀ କହିଲେ, ହଁ, କ'ଣ ଦେଖିଲ ସେଥିରେ? ସ୍ତ୍ରୀ କହିଲେ, ଦ୍ରୌପଦୀଙ୍କର ପାଞ୍ଚଟା ସ୍ୱାମୀ ଥିଲେ। କିଛି ବୁଝିଲ ନା ଆଉ ବୁଝେଇବାକୁ ପଡ଼ିବ? ସ୍ୱାମୀ କହିଲେ, ନା ନା ପ୍ରିୟେ, ସବୁ ବୁଝିଗଲି। ରାତି ବହୁତ ହେଇଗଲାଣି, ଚାଲ ମିଶିକି ଶୋଇପଡ଼ିବା। ଭାଇ, ଏବେ ଚାଲନ୍ତୁ ଟିକେ ହାଟକୁ ଯାଇକି ପରିବା କିଣାକିଣି କରିବା। ଲକଡାଉନ ହେବା ପରଠୁ ମୁଁ ଏ କରୋନାକୁ ଡରିକି ଜମାରୁ ହାଟକୁ ଯାଇନି ହୋ। ପରିବା ନ ଆଣିଲେ ଘରେ ରୋଷେଇବାସ ପୁଣି କେମିତି ହେବ କହୁନାହାନ୍ତି? ହଁ, ଚାଲୁନାହାନ୍ତି, ଆଉ ଡେରି କାହିଁ କରୁଛନ୍ତି? ନାରେ ନାରାୟଣ, ମୁଁ ଜମାରୁ ଯିବିନି। କାହିଁକି କ'ଣ ଦେଖୁନୁ କେତେ ଗହଳି ଏଠି।
ଘୋର କଳିକାଳ, ଏଠି କଣ ଚାଲିଛି? ହୁସିଆର ରୁହ, କରୋନା ଆଉଛି, କରୋନା ଆଉଛି।
ଲୋ ବୋଉ, ଏଠିକି ମୁଁ ପରିବା କିଣିବାକୁ ଯିବି ନା କରୋନା ଆଣିବାକୁ ଯିବି ବା? ବ୍ୟାଗରେ ପରିବା ଆଣେ କି ନ ଆଣେ, କିନ୍ତୁ ୟା ଭିତରକୁ ଗଲେ ସିଓର କରୋନା ବ୍ୟାଗ ଫୁଲ କରିକି ଘରକୁ ନେଇକି ଯିବି। ଆଉ ଦେଖୁନାହାନ୍ତି କେତେ ଗହଳି ଏଠି, କାହାକୁ କ'ଣ କହିବ କୁହ? ସାମାଜିକ ଦୂରତା ତ ଏଠୁ 100 କୋଶ ଦୂରରେ, ତା ଦେହରେ ପୁଣି ମାସ୍କ ମଡ଼କ, ମାନେ ଅନେକଙ୍କ ମୁହଁରେ ମାସ୍କ ନାହିଁ, ଥିଲେ ବି ପୁରା ଥୋଡ଼ି ତଳେ। ଏ ମଉସାଙ୍କୁ ଟିକେ ଦେଖ, ଗୋଟିଏ ହାତରେ କଖାରୁ, ଆର ହାତରେ ପୋଇ, ହେଲେ ମାସ୍କଟା ଠିକ ଜାଗାରେ ନାହିଁ। ଇଏ ତୁରୁତୁରିଆ ଭାଇଙ୍କୁ ଟିକେ ଦେଖ, ମୁହଁରେ ତ ମାସ୍କ ନାହିଁ, ସେଥିରେ ନାକଟାକୁ କୁଣ୍ଡେଇ କୁଣ୍ଡେଇ ଆଉଛି। ଏଇଠି ଭାଇ, ଆମକୁ ଯାହା ନାଗୁଛି ତମ ନାକରେ କରୋନା ବୋଧେ ପଶିକି ସଲ ସଲ କରୁଛି।
କରୋନା ଆଇଲା ଲୋ, କରୋନା ଭୂତାଣୁ ଏବେ ମାତି ଯାଇଛି, ବଡ଼ ବଡ଼ିଆଙ୍କ ନିଦ ହଜି ଯାଇଛି।
ଆଉ ଇଏ ସାଇକେଲ ଧରିଥିବା ପୁଅ ବି ସେଇଥିରୁ ଗୋଟେ। ଇଏ ଭାଇଙ୍କୁ ଟିକେ ଦେଖ, କ୍ୟାମେରା ଦେଖିକି ମାସ୍କଟାକୁ ଟେକିଦେଲେ। ଭାଇ, କାହିଁକି ମାସ୍କଟାକୁ ଖସେଇ ଦଉଛନ୍ତି?
ନାଇଁ ସାର୍, ଏଇଠି ଇଏ ସାଇନସାଇଟ୍ ମୋର ଟିକେ ଅଛି ତ, ସେ ନେଇ ମୁଣ୍ଡଟା ଫାଳିକିଆ ପିନ୍ଧୁଛି, ମୁଁ ଟିକେ ଟିକେ କାଟି ଦଉଛି ଆଉ।
ଆଉ ତାହେଲେ ତାଙ୍କ ମୁଣ୍ଡ ଫାଳିକିଆ ପିନ୍ଧୁଛି, ସେଇ ନାଗି ସେ ଫାଳିକିଆ ପିନ୍ଧୁଛନ୍ତି। ଆଉ ହେଇଠି ଭାଇ, କିନ୍ତୁ କରୋନା ଆଉ ଫାଳିକିଆ ନୁହଁ, ସିଧା ଗୋଟା ପଶିଯିବ। ଇଏ ମଉସା ବି ଆମର ସେଇ ଲାଉରେ ମଞ୍ଜି। ମଉସା, ମାସ୍କ ଦେଇନାହାନ୍ତି କାହିଁକି?
ମାସ୍କ ଦେଇଯିବ।
ହଁ ବା, ଆମକୁ ଦିଶୁନି। ଦେଖ, ଟେକିଲେ ତ ଟେକିଲେ, କିନ୍ତୁ କେତେ ବାଟ ଟେକିଲେ ଦେଖ। ସତରେ ଆମ ଲୋକଙ୍କୁ ଯେତେ କହିଲେ ବି ହବନି। ନା ମ, ଆଉ ଜଣେ ମଉସା ତାଙ୍କୁ କ'ଣ ଗୋଟେ କହିକି ପଳେଇଲେଣି।
ତମ ଭଲ ପାଇଁ କହିକି ତମେ, ତମ ଭଲ ପାଇଁ କହିକି ତମେ।
ଆଉ ସେ ପିନ୍ଧିଛନ୍ତି, ସେ କହିବେନି? ଇଏ ସାଇକେଲ ଧରା ଭାଇ ତ ପୁରା ମୁକୁଳା। ଆଲୋ, ପାକେଟରୁ ଗୋଟେ କ'ଣ ରୁମାଲ ଆଣିକି ଭିଡ଼ି ପକେଇଲେଣି। ନା ମୋ ଭାଇ, ଆଉ କାହିଁକି ଭିଡୁଛ, ଥାଉ। ହେଇଲୋ, ବାନ୍ଧୁଛନ୍ତି ଯେ, ହେଲେ କେମିତି ଟିକେ ଦେଖ। ଲାଗୁଛି ଭାଇ ବୋଧେ ଫାର୍ଷ୍ଟ ଟାଇମ୍ ରୁମାଲ ଭିଡୁଛନ୍ତି। ଭାଇ, ତମ ମାସ୍କ କାହିଁ?
ରୁମାଲଟା ଆଣିଛି, ମନେ ନାହିଁ ହାତରେ। ଆଜ୍ଞା, ରୁମାଲଟା ଆଣିଛି, ଆଣି ବାନ୍ଧି ପରିବା କିଣୁଛି ତ।
ମାନେ ପରିବା ନେବାକୁ ତ ଭୁଲୁନ, ମାସ୍କ ପିନ୍ଧିବାକୁ ଭୁଲି ଯାଉଛ। କାହାକୁ କ'ଣ କହିବ କୁହ? ଏତେ କଥା ହବା ପରେ ବି କେହି ଚେତିଲେନି। ଆଜ୍ଞା, ମାର୍କେଟକୁ ଗାଡ଼ି ଆଣିବାକୁ ବି ମନା କରାହେଇଛି। ଘର ପାଖରେ ଥିବା ଦୋକାନକୁ ଚାଲି ଚାଲି ଯାଇକି ପରିବା ଆଣିବାକୁ କୁହାହେଇଛି। ହେଲେ ଇଏ ଭଉଣୀକୁ ଟିକେ ଦେଖନ୍ତୁ। ଆଚ୍ଛା ଭଉଣୀ, ଆପଣ କାହିଁକି ଗାଡ଼ି ନେଇକି ଆଇଛନ୍ତି?
ଗାଡ଼ି ଏତେ ବାଟରୁ ଆଉଛି, ଗାଡ଼ି ଆଣିବୁନି?
ଆଉ ତାହେଲେ ଏତେ ବାଟରୁ ଆଉଛନ୍ତି, ଗାଡ଼ି ଆଣିବେନି, ଚାଲି ଚାଲିକି ଆସିବେ ନା କ'ଣ? ଚାଲି ଚାଲିକି ଆଇଲେ ଗୋଡ଼ ହାତ କାଟିବନି? ହଉ, ଗାଡ଼ି ତ ଆଣିଲ ଆଣିଲ, ହେଲେ ଇଏ ଭିଡ଼ ଭିତରେ ନେବାଟା କ'ଣ ନିହାତି ଦରକାର କି?
ଭିଡ଼ କୋଉଠି? ଏଠି ତ ଫାଙ୍କା ଅଛି, ଆପଣ ଦେଖାଯାଉଛି ଭିଡ଼ କୋଉଠି?
ହଁ ଭଉଣୀ, ତମେ ଯାହା କହିଲ ଠିକ କହିଲ। ଆମକୁ ଚାଳିଶିଆ ହେଇଗଲାଣି, ପୁରା ଜାଲି ଜାଲିଆ ଦେଖାଯାଉଛି। ଆଉ ଇଏ କୋବି ଗୁଡ଼ାକୁ ଆମେ ଗାଡ଼ି ବୋଲି ଭାବି ଦଉଛୁ, ତେଣୁ ଆମେ ଦେଖିପାରୁନୁ। ଏଠି ତ କାଉ କୋଇଲି କେହି ଦିଶୁନାହାନ୍ତି, ଖାଲି ଆପଣ ଏକା ହାଟରେ ଅଛନ୍ତି। ବନ୍ଧୁ, ଖାଲି କ'ଣ ଇଏ ଜଣେ କି, ଆହୁରି ଅନେକ ଅମାନିଆ ଗାଡ଼ି ନେଇକି ଆଇଥିଲେ, ହେଲେ ମାମୁଁ ତାଙ୍କୁ ମାଡ଼ି ବସିଲେଣି।
କରୋନା ଆଇଲା ଲୋ, କରୋନା ଭୂତାଣୁ ଏବେ ମାତି ଯାଇଛି, ବଡ଼ ବଡ଼ିଆଙ୍କ ନିଦ ହଜି ଯାଇଛି।
ଆରେ ହେ ଭାଇ, ଟିକେ ରହିଲେ ରହିଲେ, କେନ୍ଦ୍ରାପଡ଼ା ସଦର ଥାନାର ଆଇଆଇସି ସାର୍ ଗୋଟା କ'ଣ ଆନାଉନ୍ସ କଲେଣି। ନାରାୟଣ, ମନ ଦେଇକି ଶୁଣୁ।
କୋଭିଡ ନିୟମ ଅନୁସାରେ ଆମର ଏ ଜାଗାରେ ଆପଣମାନେ ବସିବା ପାଇଁ ସୁବିଧା ନାହିଁ। ଜଣେ ଦୋକାନୀ ଠାରୁ ଆଉ ଜଣେ ଦୋକାନୀ ପର୍ଯ୍ୟନ୍ତ ବସିବା ପାଇଁ ପ୍ରାୟ 30 ଫୁଟର ଆବଶ୍ୟକତା ଅଛି।
ହେଁ, ଜଣେ ଦୋକାନୀ ଠାରୁ ଆଉ ଜଣେ ଦୋକାନୀ ଭିତରେ 30 ଫୁଟ ଦୂରତା ରହିବାର ଆବଶ୍ୟକତା ଅଛି। କିରେ ନାରାୟଣ ସାରେ, ଇଏ ମାପ କୋଉଠୁ ପାଇଲେ କିରେ? ଆମେ ତ ଶୁଣିଥିଲୁ 6 ଫୁଟ ଦୂରତା କଥା, ହେଲେ ଇଏ ତ ସେଥିରେ 5 ଗୁଣି ଦେଲେଣି।
ଜଣେ ଦୋକାନୀ ଠାରୁ ଆଉ ଜଣେ ଦୋକାନୀ ପର୍ଯ୍ୟନ୍ତ ବସିବା ପାଇଁ ପ୍ରାୟ 30 ଫୁଟର ଆବଶ୍ୟକତା ଅଛି।
ନାଇଁ ରେ ଭାଇ, ପୋଲିସ ସାରେ କହୁଛନ୍ତି ମାନେ ହେଇଥିବ, ହେଲେ ଆମର ଯୋଉ ଲୋକ ସେମାନେ ତ 6 ଫୁଟ ଦୂରତା ଏଯାଏଁ ରଖିପାଇଲେନି, ଆଉ 30 ଫୁଟ ମାନିଲା ବେଳକୁ କରୋନାର ନାତୁଣୀ ସେତେବେଳକୁ ଆଉଥିବ। ହଉ, ସାର୍ଙ୍କ କଥା ମାନିକି ଆମେ ବି ଚାଲନ୍ତୁ 30 ଫୁଟ ଦୂରକୁ ପଳେଇବା, ମାନେ ବ୍ରେକ୍ ନେଇଯିବା। ହସ କଥା ହସ କଥା ପଢ଼ୁଛନ୍ତି ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ। ଥରେ ଚଗଲା ଆମର ରାମ ମନ୍ଦିରରେ ବସିକି ଭୋ ଭୋ ହେଇକି କାନ୍ଦିଲା। ତା କାନ୍ଦ ଦେଖିକି, ତା ଦୁଃଖ ସହି ନ ପାରିକି ପ୍ରଭୁ ଶ୍ରୀରାମ ତା ପାଖରେ ଉଭା ହେଇକି କହିଲେ, ବତ୍ସ ଚଗଲା, କାହିଁକି କାନ୍ଦୁଛ? ତୋ ଦୁଃଖ କ'ଣ କହ। ଚଗଲା କହିଲା, କ'ଣ କହିବି ମହାପ୍ରଭୁ, ମୋ ସ୍ତ୍ରୀ ମାସେ ହେଲାଣି କୁଆଡ଼େ ଯାଇଛି ଯେ ଖୋଜି ଖୋଜିକି ପାଉନି। ପ୍ରଭୁ, ମୋ ସ୍ତ୍ରୀକୁ ଖୋଜି ଦିଅନ୍ତୁ, ମୁଁ ତୁମ ମନ୍ଦିରରେ ପ୍ରତ୍ୟେକ ଦିନ ଦୀପ ଜାଳିବି। ପ୍ରଭୁ ଶ୍ରୀରାମ କହିଲେ, ଟିକେ ସ୍ମିତ ହାସ୍ୟ ଦେଇକି କହିଲେ, ବତ୍ସ ଚଗଲା, ତମେ ଭୁଲ ଜାଗାରେ ଆସିକି ପହଞ୍ଚି ଯାଇଛ। ପାଖରେ ଯେଉଁ ହନୁମାନ ମନ୍ଦିର ଅଛି ସେଇଠିକି ଯାଇକି କୁହ। ଆରେ ସିଏ ବା ମୋ ସ୍ତ୍ରୀ ସୀତା ଯେତେବେଳେ ହଜି ଯାଇଥିଲେ ସିଏ ଆଣି ଖୋଜିକି ଦେଇଥିଲେ, ମୋତେ ଆସି କହିଲେ ମୁଁ ଯଦି ଖୋଜିବାର ଥାନ୍ତା ତାକୁ କାହିଁ ପଠେଇଥାନ୍ତି। ସେଇଠିକି ଯାହା କହିବ ସେଇ ହିଁ ଖୋଜିକି ଆଣି ଦେବେ, ତମ ପ୍ରୋବ୍ଲେମଟା ସେଇଠି ସଲ୍ଭ ହେବ। ବୁଝିପାରିଲ ନା ନାହିଁ? ଆଉ ଯଦି ବୁଝିପାରିଲେ କାହିଁକି ଅନେଇଛ, ବ୍ରେକ୍ ନଉନ। ବନ୍ଧୁ, ଶେଷ ଆଡ଼କୁ ଚାଲନ୍ତୁ ମଣିଷ ପଣିଆ ଦେଖିବା। ହଁ ରେ ଭାଇ, ଆଜିକାଲି ଲୋକଙ୍କ ଆକାଉଣ୍ଟରେ ଟଙ୍କା ଫୁଲ୍ ହେଲେ ମଣିଷ ପଣିଆର ଘୋର ଅଭାବ ଦେଖାଦିଏ। କିଏ ବାପା ପା ପୁଅକୁ ପଚାରୁନି, ଭାଇ ଭାଇକୁ ମାରିଦେଉଛି। ତେଣୁ ଆମକୁ ଆଜି ଗୋଟେ ମଣିଷ ପଣିଆ ଦେଖାଅ। ଆପଣ କହିବେ, ହୟ ଭାଇ, ତମେ ଆମକୁ ମଣିଷ ପଣିଆ ଦେଖାଇବ କହିକି ଆଣିଲ, ଇଏ ମାଙ୍କଡ଼କୁ ଆଣି କ'ଣ ଦେଖାଉଛ? ନାଇଁ ନାଇଁ ଆଜ୍ଞା, ଆପଣ ୟାକୁ ମାଙ୍କଡ଼ କୁହନ୍ତୁନି। ଏମାନେ ମାଙ୍କଡ଼ ଦେହ ନେଇକି ସିନା ଜନ୍ମ ନେଇଛନ୍ତି, ହେଲେ ତାଙ୍କ ଭିତରେ ଯେଉଁ ଗୁଣ ଅଛି ତାହା ଆମ ତମ ଭଳି ମଣିଷଙ୍କ ଭିତରେ ବି ନାହିଁ। ଆପଣ କହିବେ, ଇଏ ମାଙ୍କଡ଼ମାନେ ଏମିତି କ'ଣ କଲେ ଯେ ତମେ ଏତେ ଟେକିକି ତାଙ୍କୁ କହୁଛ? ବନ୍ଧୁ ଦେଖନ୍ତୁ, ରାସ୍ତା ଉପରେ ପଡ଼ିଥିବା ଏ ମାଙ୍କଡ଼ଟିକୁ ଟିକେ ଦେଖନ୍ତୁ। କୌଣସି କାରଣରୁ ବୋଧେ ତାର ମୃତ୍ୟୁ ହୋଇଯାଇଛି, ଆଉ ସେଇ ରାସ୍ତା ଉପରେ ସେମିତି ପଡ଼ି ରହିଛି। ହେଲେ ତାର ସାଥୀମାନେ ତାକୁ ଜଗିକି ବସିଛନ୍ତି, କାଳେ କେଉଁ ଗାଡ଼ି ତାକୁ ଧକ୍କା ଦେଇଦେବ।
କାଳେ ଗାଡ଼ି ମାଡ଼ିଯିବ ତା ଉପରେ, ସେଇ ଡରରେ ସେମାନେ ତାକୁ ଛାଡ଼ିକି ଯାଉନାହାନ୍ତି। ଇଏ ମାଙ୍କଡ଼କୁ ଟିକେ ଦେଖନ୍ତୁ, ତାରି ପାଖରେ ସେମିତି ବସିକି ରହିଛି, ଏପଟ ସେପଟ ହେଉଛି। କେଉଁ ଗାଡ଼ି ଚାଲି ଆସିଲେ ସେ ସେପଟକୁ ପଳାଉଛି। ଲାଗୁଛି ଯେମିତି ସିଏ ତାର ଏଠି ସୁରକ୍ଷା କବଚ ସାଜିକି ଜଗିକି ରହିଛି। ବୋଧ ହୁଏ ସିଏ ଭାବୁଛି ଯେ ତା ସାଥୀ ମାଙ୍କଡ଼ଟେ ନିଘୋଡ଼ ନିଦରେ ଶୋଇପଡ଼ିଛି, ତେଣୁ ତା ଉଠିବା ସମୟକୁ ବୋଧେ ସେ ଅପେକ୍ଷା କରିଛି। ବେଳେବେଳେ ଯାଇକି ତା ମୁହଁକୁ ବି ଉଣ୍ଡି ଦେଉଛି। ବନ୍ଧୁ, ମରିଯାଇଥିବା ମାଙ୍କଡ଼ ସହ ଏ ମାଙ୍କଡ଼ଙ୍କର ସମ୍ପର୍କ କ'ଣ ସେ କଥା ତ ଆମକୁ ଅଜଣା। ହେଲେ ଆମେ ଏତିକି କହିବୁ, ଇଏ ଏକ ନିବିଡ଼ ସମ୍ପର୍କରେ ବନ୍ଧା, ଯେଉଁ ସମ୍ପର୍କର ବିକଳ୍ପ ନାହିଁ। ଇଏ ସ୍ୱାର୍ଥହୀନ ସମ୍ପର୍କ ଆଜ୍ଞା। ଅନ୍ୟ ମାଙ୍କଡ଼ମାନେ ବି ସେଇ ସମ୍ପର୍କର ମାୟାରେ ଟାଣି ହେଇକି ଚାଲି ଆସୁଛନ୍ତି ମରିଯାଇଥିବା ଏ ମାଙ୍କଡ଼ର ମୃତଦେହ ପାଖକୁ। ହେଲେ ବନ୍ଧୁ, ଟିକେ ଭାବିଲେ ଆଜ୍ଞା, ଏବେ କରୋନାରେ ମରିଯାଉଥିବା ମଣିଷ ପାଖକୁ ଯେଉଁଠି ନିଜ ପରିବାର ଲୋକ ଯାଉନାହାନ୍ତି, କାଳେ ତାଙ୍କୁ କରୋନା ହେଇଯିବ ସେଇ ଡରରେ ତା ମର ଶରୀରକୁ ମଶାଣି ଯାଏ ନେବାକୁ ବି କାନ୍ଧ ଦେଉନାହାନ୍ତି, ସେଇଠି ଏ ମାଙ୍କଡ଼ମାନେ କ'ଣ କରୁଛନ୍ତି? ମଣିଷ ପାଖରେ ଯେଉଁଟା ଲିଭି ଲିଭି ଆସୁଛି, ସେଇଟା ପଶୁମାନଙ୍କ ପାଖରେ ଦେଖିବାକୁ ମିଳୁଛି। ମଣିଷର ମହତ ଗୁଣର ଅଧିକାରୀ ଏବେ ପଶୁ। ମଣିଷ ମଣିଷ ପଣିଆ ହରେଇ ବସୁଥିବା ବେଳେ ପଶୁମାନେ ଏବେ ବିବେକୀ ହେଇଛନ୍ତି। ପଶୁମାନେ ସ୍ନେହ, ମମତା, ଭଲ ପାଇବା, କର୍ତ୍ତବ୍ୟ, ସମ୍ପର୍କ ଏସବୁର ମୂଲ୍ୟ ବୁଝୁଛନ୍ତି। ହେଲେ ଆମେ ଶିକ୍ଷିତ ମଣିଷ, ସଭ୍ୟ ମଣିଷ କ'ଣ କରୁଛନ୍ତି ଆଜ୍ଞା? ଅମଣିଷ ଭଳି ଆଚରଣ କରୁଛେ। ନିଜ ବିବେକକୁ ପଚାରନ୍ତୁ ଆଜ୍ଞା, ମଣିଷଠାରୁ ଏ ମାଙ୍କଡ଼ ଗୁଣ ମହତ ନା ନୁହଁ? ସତରେ ଆଜ୍ଞା, ମାଙ୍କଡ଼ମାନଙ୍କର ଏପରି ସୁନ୍ଦର ସ୍ୱଭାବ ଆମ ପାଠ ପଢ଼ୁଆ ମଣିଷଙ୍କ ଗାଲରେ ଗୋଟେ ଚଟକଣା ବସେଇଦେଲା। କ'ଣ ଆଜ୍ଞା, କିଛି ଭାବିଲେ? ଯାହା ଭାବିଲେ ଆମକୁ ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।